ଦେଖନ୍ତୁ, ଇଏ ଏପଟ ସାଇଡ଼୍ରେ ଇଏ ହେଉଛି ପୁରା ସମୁଦ୍ରର ମୁହାଣ ଆଉ ଇଏ ହେଉଛି ପୁରା ନଈର ମୁହାଣ। ଦେଖନ୍ତୁ, ଇଏ ହେଉଛି ପଥର ବନ୍ଧର କିଛି ଦୃଶ୍ୟ।
ଇଏ ହବ କେତେ କହିଲେ? 8 କିଲୋ ଖଣ୍ଡେ।
ନମସ୍କାର, ଜୟ ଜଗନ୍ନାଥ। Welcome back to the blog. ଆଜିର ଏଇ ବ୍ଲଗ୍ରେ ଆପଣଙ୍କୁ କିଛି ନୂଆ ଦେଖାଇବାକୁ ଚେଷ୍ଟା କରିବି। ମୁଁ ବର୍ତ୍ତମାନ ଗାଁକୁ ଆସିଛି, ଆଜି 2 ଦିନ 3 ଦିନ ହେଇଗଲାଣି। ଆମେ ଏବେ ଯାଉଛୁ ଟିକେ ପାରାଦ୍ୱୀପ ବୁଲିବା ପାଇଁ। ଟାଇମ୍ ଆସିକି 4ଟା 15 ପାଖାପାଖି ହେଲାଣି। ପାରାଦ୍ୱୀପ ବୁଲିବାକୁ କ'ଣ, ମୁଁ ଗାଁକୁ ଆସିଥିଲି ତ ସେଥିପାଇଁ ଟିକେ ମନ ହେଲା ପାରାଦ୍ୱୀପ ବୁଲିବା। ଆଉ କ'ଣ କହୁଥିଲେ କି ସାଙ୍ଗମାନେ ସବୁ ସି ବିଚ୍ ଫେଷ୍ଟିଭାଲ୍ ହେଉଛି ବୋଲି, ଆମେ ସେଥିପାଇଁ ବାହାରୁଛୁ, ଦେଖିବା କ'ଣ ହେଉଛି ସି ବିଚ୍। ମୁଁ କେବେ ଦେଖିନି sea beach festival, first time ମୁଁ ବି ଯିବି ଟିକେ ବୁଲିବାକୁ। ଆଉ ଯଦି ଟାଇମ୍ ହେବ ଟିକେ ପଥର ଆଡ଼େ ବି ବୁଲିବାକୁ ଯିବୁ। ରାସ୍ତା କଡ଼ରେ ଏମିତି ଯାଉଥିଲୁ, ରାସ୍ତା କଡ଼ରେ ଟିକେ ରହିକି ଏଇଠି ମୁଁ ଭିଡ଼ିଓ କରୁଛି। ଏଇଟା ଇଏ ଜାଗାଟା ହେଉଛି ବର୍ତ୍ତମାନ ରାହାମାରୁ ଟିକେ ଆଗକୁ ଆମେ ପଳେଇ ଆସିଛୁ। ଆଉ ମୋ ସାଙ୍ଗରେ ଆଜି ଅଛି ଲିକୁ। କ'ଣ କହିବି, ଟିକେ ତାକୁ ଟିକେ ଲାଜ ମାଡ଼ୁଛି, ସେଥିପାଇଁ ସେ କିଛି କହୁନି। ଚାଲ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ତୁ ହେଲମେଟ୍ ସେମିତି ଦେଇ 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 ବୁଲିବୁ। ଧର ନହେଲେ ଦେ, ନହେଲେ ମୋତେ ଲକ୍ଟା ପୁରେଇ ଦେ ମୋତେ।
ହେଲମେଟ୍ ଥରେ ରଖିଥିଲି।
ଆମେ ଆସିବେ ପହଞ୍ଚି ଯାଇଛି ପଥରବନ୍ଧ। ଦେଖନ୍ତୁ, ମୋ ପଛରେ ହେଉଛି ପଥରବନ୍ଧ, ମାନେ ଯେଉଁଠିକି ସମୁଦ୍ର ଆଉ ନଈର ମାନେ ମୁହାଣଟା ଏଇଟା। ଦେଖନ୍ତୁ, ଲିକୁ ତାକୁ ଦେଖିନଥିଲେ ଯେତେବେଳେ, ଏବେ ହେଲମେଟଟା ମୁଣ୍ଡରେ ଦେଇ ବୁଲୁଛି। ଦେଖନ୍ତୁ, ଇଏ ହେଉଛି ପଥରବନ୍ଧର କିଛି ଦୃଶ୍ୟ। ଇଏ ହେଉଛି ତା ଲାଷ୍ଟ ପଏଣ୍ଟ, ଲାଷ୍ଟ ଯେଉଁଠିକି ମାନେ ଏପଟ ସାଇଡ଼୍ରେ ନଈ ଆସିଛି। ଇଏ ହେଉଛି ପୁରା ସମୁଦ୍ରର ପୁରା ମାନେ ଏପଟ ସାଇଡ଼୍ରେ ସମୁଦ୍ରର ଅନ୍ତ ହିଁ ନାହିଁ କେଉଁଠି ଥିବ। ଏପଟ ସାଇଡ଼୍ରେ କିଛି ସ୍ଥଳଭାଗ ଅଛି ଆଉ ଏପଟ ସାଇଡ଼୍ରେ ପୁରା ନଈର ମୁହାଣଟା ଆସି ସେଠି ଟଚ୍ ହେଇଛି। ମୁଁ ଯିବି ଏବେ ଆଉ ଟିକେ ପରେ ଜଷ୍ଟ। ଦେଖନ୍ତୁ, ଇଏ ହେଉଛି କିଛି ସମୁଦ୍ର କିଛି ଦୃଶ୍ୟ। ପୁରା ସନ୍ଧ୍ୟାବେଳ ହେଇ ଆସିଲାଣି। ପବନ ପୁରା ସାଂଘାତିକ ବଢ଼ିଆ ପବନ ଦେଉଛି, ତା ସାଙ୍ଗକୁ ପୁରା କିଛି ଢେଉ। ଆଉ ଲୋକ ଟିକେ ଅଧିକ ଆସିଛନ୍ତି। ଦେଖନ୍ତୁ କେତେ ଲୋକ ଏଠି, ପୁରା ସବୁ ସାଇଡ଼୍ରେ ଗାଡ଼ି ପୁରା ପାର୍କିଂ ଅଛି। ଆଉ ଏଠି ଏଡ଼େ ଏଡ଼େ ପଥର ପଡ଼ିଛି, ଯଦି ମୋବାଇଲ ଆ ଭିତରେ ପଡ଼ି ମାନେ ଆଉ ଆଣି ହେବନି। ସେଥିପାଇଁ ମୋବାଇଲ ଟିକେ ଯଦି ଏଠିକି ଆସିବେ, ମୋବାଇଲ ଟିକେ ମାନେ ଏଠିକି ଆସିଲା ବେଳକୁ ମୋବାଇଲ ଟିକେ ଦାୟିତ୍ୱ ରଖିବେ। ତ ମୁଁ ଯାଉଛି, ଯିବା ଏବେ ଟିକେ ସେପଟ ସାଇଡ଼୍ରେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ସେଇଠି ଥିଲି ଆଉ ସେଇଠୁ ଏବେ ରିଟର୍ନ ଆସିଲି। ଏପଟ ସାଇଡ଼୍ରେ ଯେଉଁ କହୁଥିଲି ଏଠି ନଈଟି ଟଚ୍ କରିଛି ବୋଲି, ଏପଟ ସାଇଡ଼୍ରେ ଆଉ ଟିକେ ପାଖକୁ ଯିବା, ଦେଖିବା। ଆସନ୍ତୁ, ଯିବା ଟିକେ ପାଖକୁ। ଆଉ ଯଦି ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଫିଷ୍ଟ କରିବା ପାଇଁ ବି ଅଛି, ପୁରା ଭଲ ପ୍ଲେସ୍ ଅଛି। ଏଇପଟେ ଇଏ ହେଉଛି ଯେଉଁ ନଈ ମୁହାଣ, ନଈ ମୁହାଣରେ ହିଁ ଫିଷ୍ଟ କରିବା ପାଇଁ ଗୋଟେ ଭଲ ପ୍ଲେସ୍ ରଖା ହେଇଛି। ଖାସ କରି ସାଇଡ଼୍ରେ ଫିଷ୍ଟ କରିବେ। ଏଇଠି ପାଣି ଫାଣି ସବୁ ସୁବିଧା, ଏଇଠି ଗୋଟେ ଘର ବି ଅଛି, ପାଣି ଫାଣି ସବୁ ସୁବିଧା ଏଇଠି ଅଛି। ଆଉ ଏଇ ଯେଉଁ ପଥରବନ୍ଧଟା ଏମିତି କହୁଥିଲି କି ପଥରବନ୍ଧର ସେଇଟା ହେଉଛି ପୁରା ଲାଷ୍ଟ, ସେ ଲାଷ୍ଟ ସେଇଠି ମାନେ କ'ଣ ତା ସେପଟକୁ ଗୋଟେ ଗାଁ ଅଛି ଲାଷ୍ଟ, ଆଉ ତା ସେପଟକୁ ପୁରା ଏପଟକୁ ପୁରା ସମୁଦ୍ର ସେମିତି ଲାଗିଛି। ଏପଟ ସାଇଡ଼୍ ପୁରା ନଈ ମହାନଦୀର ମୁହାଣଟା ଆସିକି ଏଇଠି ସମୁଦ୍ରକୁ ମିଶିଛି। ଆଉ ଟିକେ ଉପରକୁ ଯିବା, ଦେଖିଦେବି ଆଉ ଟିକେ ଭଲ ଲାଗି, ତାପରେ ଆମେ ପଳେଇବୁ ଯାଇ ଗୋଟେ ସମୁଦ୍ର କୂଳକୁ ବି ଟିକେ ଯିବାର ଅଛି। ଚାଲନ୍ତୁ। ଦେଖନ୍ତୁ, ଇଏ ଏପଟ ସାଇଡ଼୍ରେ ଇଏ ହେଉଛି ପୁରା ସମୁଦ୍ରର ମୁହାଣ ଆଉ ଇଏ ହେଉଛି ପୁରା ନଈର ମୁହାଣ। ଏ ଜାଗାଟା ପୁରା ଲାଷ୍ଟ, ଏଇଠି ପୁରା ଟଚ୍ ଅଛି। ଆଉ ଭାଇ ଆମର ଏଠି ମାଛ ଧରୁଛନ୍ତି।
ଇଏ ହବ କେତେ କହିଲେ? 8 କିଲୋ ଖଣ୍ଡେ।
8 କିଲୋ ତ।
କ'ଣ ହେଇଛି ଭାଇ? ମାଗିଲେ ଭାଇ, ମାଗିଲେ କେତେ ଖଣ୍ଡେ କହିଲେ ରଖିବା।
ଭାଇ ଆମର ଏଠି ମାଛ ଧରୁଛନ୍ତି ଆଉ ତାଙ୍କ ସାଙ୍ଗରେ ବାର୍ଗେନିଂ ଚାଲିଛି। ସେ ଭାଇ ନେବେ ବୋଲି ପୁରା ପ୍ରିପେୟାର ହେଇକି ଅଛନ୍ତି। ଏ ଭାଇ ମାଛ ଧରୁଛନ୍ତି। ଏ ଭାଇ ବାର୍ଗେନିଂ କରୁଛନ୍ତି ତାଙ୍କ ସାଙ୍ଗରେ ନେବେ ବୋଲି।
ଭାଇ, ଆମେ ଦିଟା ଦିଅ, ଦିଟା ଦିଅ, ଆମେ ବି ତମ ଭାଇ ହବନି।
ଆଉ ଦେଖନ୍ତୁ, ଇଏ ହେଉଛି ସମୁଦ୍ରର ମୁହାଣଟା ବୋଲି ଏପଟ ସାଇଡ଼୍ ଟିକେ ଢେଉ ଆସୁଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ନଈର ମୁହାଣଟା ବୋଲି ଏପଟ ସାଇଡ଼୍ ଢେଉ ଫେଉ କିଛି ନାହିଁ। ଆଉ ଟିକେ ଇଏ ହେଉଛି। ଆଉ ସେପଟ ସାଇଡ଼୍ ଦେଖୁଛନ୍ତି ଗଛ ପତ୍ର ସବୁ ଦେଖାଯାଉଛି। ଏପଟ ସାଇଡ଼୍ କି ସେପଟ ସାଇଡ଼୍ରେ କ'ଣ ମୁଁ ବି ଜାଣିନି ମୁଁ, ପ୍ରାୟ ସେପଟେ କିଛି ଗାଁ ଫାଁ ଥାଇପାରେ। ଏପଟ ସାଇଡ଼୍ରେ ଏଇଠି ରହିଲା, ଏଇ ସାଇଡ଼୍ରେ ରହିଲା ଟିକେ ବେଶ। ଯାଉ, ଯଦି ଟାଇମ୍ ହେବ ତ ରାତିରେ ଯଦି ଛାଡ଼ୁଥିବେ ଭିତରକୁ ତାହେଲେ ଯିବୁ, ନହେଲେ ନାହିଁ ଡାଇରେକ୍ଟ ଯିବୁ ସମୁଦ୍ର କୂଳ। ଚାଲନ୍ତୁ। ଭାଇ, ସାଇଡ଼୍ରେ ଏଠି ଯେଉଁ ପଥର ପଡ଼ିଛି, ଆଉ ଯଦି ଦେଖିକି ଯିବା ଆସିବା କରି, ଯଦି ବି ଦେଖିକି ଟିକେ ଭାଇ, ଏ ଭାରି ଡେଞ୍ଜର ଅଛି। ଯଦି ଗୋଡ଼ ଫୋଡ଼ କିଛି ଫସିଯିବ ଆ ଦେହରେ ଆଉ ବାହାରିବନି, କି ମୋବାଇଲ ଯଦି ପଡ଼ିଯିବ ଆଉ ହେବନି, ଗଲା। ନ କ'ଣ କହୁନୁ ତୁ କିଛି ବି କହ। ଦେଖନ୍ତୁ, ଏଇ ଯେଉଁ ପଥର ବନ୍ଧ କହୁଛି, ଏ ପଥର ବନ୍ଧ ପୁରା ଲାଗିଛି ପାରାଦୀପ ପୋର୍ଟ ଯାଏଁ, ପାରାଦୀପ ପୋର୍ଟର ପାଖାପାଖି ଯାଏଁ, ପାରାଦୀପ ପୋର୍ଟ ଯାଏଁ ମିନିମମ୍ ଲାଗିଛି ପଥର ବନ୍ଧ। ଏମିତି ସମୁଦ୍ର କୂଳେ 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 ଏମିତି ଲାଗିଛି ପୁରା ପାରାଦୀପ ପୋର୍ଟ ଯାଏଁ। ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଯିବା ଆଗକୁ ଦେଖିବା। ସଞ୍ଜ ହେଇଗଲାଣି, ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଗାଡ଼ିରେ ଏଇଠି ଆଗରେ ଟିକେ ପାର୍କିଂ କରିଥିଲୁ। ଆଗରୁ ଆ ଭିତରେ ପାର୍କିଂ ଫାର୍କିଂ ପାଇଁ କିଛି ପଇସା ନେଉନଥିଲେ, ଏବେ ଆସିଲା ବେଳକୁ କ'ଣ ଗୋଟେ 10 ଟଙ୍କା ନେଉଛନ୍ତି ଏଇଠି ପାର୍କିଂ ପାଇଁ। ଏବେ ବହୁତ ଲୋକ ଟିକେ ଆସିଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି। ଅଛି। ଯାହା ହଉ କରେଣ୍ଟ ଆସିଗଲା, ଟିକେ ଅନ୍ଧାର ହେଇଥିଲା, ମୁଁ ଦେଖାଯାଉନଥିଲା ଭଲ ହେଇଛି। ଏ ଦୋକାନ ଗୁଡ଼ା ଯେଉଁ ଦେଖୁଛନ୍ତି, ଏ କିଛି ପରମାନେଣ୍ଟ ନୁହଁ। ଆଜି ଅଛି କାଲି ନଥିବ। କେତେବେଳେ ବହୁତ ଦୋକାନ ହେଇଥିବ, କେତେବେଳେ କମ୍ ଦୋକାନ ଥିବ। ଏଇଠି କେବଳ ଗୁପଚୁପ ଗଲା। ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ପୁରା ଏଇଠି ଯେଉଁ ବଗିଚା ଭଳିଆ ରହିଛି, ଆରି ଭିତରେ ଫିଷ୍ଟ ଫିଷ୍ଟ କରିବା ପାଇଁ ଅଛି। ରାତି ଟିକେ ହେଇଗଲାଣି ଟିକେ, ସେଥିପାଇଁ ଭଲ ଦେଖାଉନି। କ'ଣ ହଉଛି ତାର? କ'ଣ ଗାଡ଼ି ଚଲେଇ ଚଲେଇ ଯାଉଛି ନା କ'ଣ?
ଦେହ ଭଲ ହେଇଥାଏ।
ପୁରା ଅନ୍ଧାର ହେଇଗଲାଣି ରେ ଭାଇ, କିଛି ଦେଖାଉନି ତା ଦେହରେ ଆଉ। ଫିଷ୍ଟ ଫିଷ୍ଟ କରିବା ପାଇଁ ହେଲମେଟ୍ ବାହାର କରିଦେଇଥା, ମୁଁ ପିନ୍ଧିବି। ହଁ, ବାହାର କରିଦେ। ଚାଲନ୍ତୁ, ଆମେ ବାହାରିଲୁ। ଏବେ ରାତି ହେଇଗଲାଣି, ସେଥିପାଇଁ ଆମେ ବାହାରିଲୁ ଟିକେ। 4ଟା ବେଳେ ଆମେ ବାହାରିଥିଲୁ ଘରୁ। ଟାଇମ୍ କେତେ ହେଲାଣି? ମିନିମମ୍ 5ଟା 10 15 ପାଖାପାଖି ହେବଣି। ଘଣ୍ଟେ ଭିତରେ ଆମେ ଆସି ପଥର ବନ୍ଧରେ ପହଞ୍ଚିଗଲୁ। ରାସ୍ତା ଟିକେ ଜାମ୍ ଅଛି ଆଜି, ଅଧିକା ଲୋକ ଆସୁଛନ୍ତି ସେଥିପାଇଁ। ଏବେ ବି ଲୋକ ଆସୁଛନ୍ତି, ଆମେ କିନ୍ତୁ ବାହାରିଲୁ ଯିବା ପାଇଁ। ଚାଲନ୍ତୁ।